ଆଜି ସକାଳେ 9:25 ବେଳକୁ ମୋର ଛୋଟ ନାତୁଣୀଟା ସେ ପାଖରେ, ମାନେ ଗଣେଶ ମହାପ୍ରଭୁ ଚିତ୍ର ପାଖରେ ଗୋଟେ ମୂଷାଟା ଥିଲା, ମୂଷା ଚିତ୍ର। ତ ନାତୁଣୀ କହିଲା ତା ମାଆକୁ ଯେ ମମି ଆସ ଦେଖ, ଏଇଠି ଗୋଟେ ମୂଷା। ତା ମା' ସେଠି କଂସା ବାସନ ସଜାଉଥିଲା ସେ ପାଖ ସିଏ ତା ମା' ଗଲା, କ'ଣ କ'ଣ ଦେଖିବା ଦେଖିବା ଗଲାବେଳକୁ ସେ ମହାପ୍ରଭୁ ହାତରୁ ସମାନ ଲମ୍ବା ଧାଡ଼ିରେ ସାଇନିଂ ମାରିଲା ପରେ କ'ଣ ଗୋଟେ ଝରୁଛି। ଇଏ ମୋତେ ଡାକିଲା ମୋ ବୋହୂଟା, କହିଲା ମମି ଆସ ଏଇଟା ଦେଖ କ'ଣ। ମୁଁ ଆସିଲି, ଆସିକି ଦେଖୁଛି ଯେ ମହୁ, ପ୍ରକୃତରେ ମହୁ। ଦେଖିକିରି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ, ସବୁ ପରିବାର ଗୋଟେ ଜାଗାରେ ହେଇଗଲୁ। ଆଉ ଆମର ଆଙ୍କେ ଆଜ୍ଞା ନଥିଲେ ଘରେ, ତାଙ୍କେ ଥିଲେ ଉମରକୋଟରେ। ତାପରେ ତାଙ୍କୁ ମାନେ ସେ ଇଏରେ ମହୁଟା ଦେଖିକିରି ଆମେ ସମସ୍ତେ ମୁଣ୍ଡିଆ ମାରିଲୁ, ଠାକୁର ପାଖରେ ସବୁ କିଛି ଇଏ କଲୁ, ପୂଜାପାଠ କଲୁ।
ଆମର ଘରେ ଯେଉଁ ଠାକୁର ଘର ଅଛି, ସେ ଠାକୁର ଘର ଆଗରେ ଗୋଟେ କବାଟ ଲଗେଇଛୁ। ସେ କବାଟରେ ଗୋଟେ ଗଣେଶ ମହାପ୍ରଭୁଙ୍କର ଚିତ୍ର ଅଛି। ସେ ଚିତ୍ରରୁ, ଗଣେଶ ମହାପ୍ରଭୁଙ୍କର ଚିତ୍ରରୁ, ସେ ଆଙ୍ଗୁଳିରୁ ଆଜି ସକାଳେ ମହୁ ଝରିବା ଖବର ମୁଁ ଖବର ପାଇଲି। ମୁଁ ତ ଅମରକୋଟରେ ଥିଲି, ଆଉ ଦେଖିଲି ଯେମିତି ମୋତେ ଗୋଟେ କେମିତି କେମିତି ଲାଗିଲା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ସତ କଥା ଯେ ମହୁ ଝରୁଛି। ମୁଁ କହିଲି ଏଇଟା କ'ଣ, ଆମର ତ କେବେ ଏମିତି ହେବା କଥା ନାହିଁ, କାହିଁକି ଏମିତି ହେଲା? ଆଉ ମୁଁ ବି ଟିକେ ଆସିକି ମହୁ ଚାଖିଲି, ଲୋକ ବି ଥିଲେ ପାଖରେ। ଏଭଳିଆ ଜିନିଷ ଗୋଟେ ହେଇଛି, ଏଇଟା କ'ଣ ମୁଁ ବି ସେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନି ଯେ ଆକୁ କ'ଣ ଭଗବାନଙ୍କର ମହିମା ନା ଏଇଠି କ'ଣ ବୈଜ୍ଞାନିକ ଜିନିଷ କିଛି ଅଛି, ମୁଁ ବର୍ତ୍ତମାନ ସୁଦ୍ଧା କିଛି ମୁଁ ଜାଣି ବି ପାରୁନି।
ମୁଁ ତ ବାହାରେ ଠିଆ ହେଇଥିଲି, ଆମ ସରିତା ଡାକିଲା, ଭାଇନା ଆସ ଆସ କହିଲା। ମୁଁ କହିଲି କ'ଣ ପାଇଁ ଯିବି? ନା ଆସ ଦେଖିବ କିନ୍ତୁ ମହୁ ଝରୁଛି ବୋଲି। ମୁଁ ଗଲି ଘରକୁ, ଦେଖିଲା ବେଳକୁ ଫଟୋ ମହୁ ପୁରା ସେ ଗୋଟେ ଡାହାଣ ହାତ ଆଙ୍ଗୁଠିରୁ ମହୁ ଝରୁଛି।